ଦର୍ଶକ ବନ୍ଧୁ, ରେସନ କାର୍ଡ଼ରେ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର? ଯଦି ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ, ତାହେଲେ ଆପଣମାନେ ନିଶ୍ଚିତ ରୂପେ ରେସନ କାର୍ଡ଼ରେ ଯେଉଁ ଖୁସି ଖବରଟା ଆସିଛି, ତ ସେଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ନମସ୍କାର, ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2026-27 ଆର୍ଥିକ ବର୍ଷରେ ଏକ ନୂଆ ଜନକଲ୍ୟାଣକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ରାଜ୍ୟରେ ଏବେ ଲାଗୁ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଓଡ଼ିଶାବାସୀଙ୍କ ପାଇଁ ଦେଖନ୍ତୁ ଗୋଟେ ଖୁସି ଖବର ଆସିଛି, ବଡ଼ ଖବର କି ରାଜ୍ୟ ସରକାରଙ୍କ ପକ୍ଷରୁ 2026-27, ଅର୍ଥାତ୍ ଆମର ରିସେଣ୍ଟ ଫାଇନାନ୍ସିଆଲ ଇୟର ଚାଲିଛି, ତ ସେଥିରେ ନୂଆ ଜନକଲ୍ୟାଣକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକମାନଙ୍କ ହିତ ହେବ ଯେଉଁ କାମ, ସେଟା ଗୋଟେ ସରକାର କରିଛନ୍ତି। ତ ସମଗ୍ର ରାଜ୍ୟରେ କହିବାକୁ ଗଲେ ଆମ ଓଡ଼ିଶାରେ ଏବେ ଲାଗୁ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତ ପ୍ରିଭିୟସ୍ ଭିଡ଼ିଓରେ ଏନେଇ ଗୋଟେ ମୁଁ ବିସ୍ତୃତ ଭାବରେ ଭିଡ଼ିଓ କରିଥିଲି। ଯଦି ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ସେଟା ଆପଣ ଦେଖିପାରିବେ କି ଆମର ସମଗ୍ର ରାଜ୍ୟରେ ଏବେ ଲାଗୁ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। କାହାକୁ ମିଳିବ ଲାଭ? ବର୍ତ୍ତମାନ ଆମେ ଜାଣିବା କାହାକୁ ଲାଭ ମିଳିବ। ରାଜ୍ୟର ପ୍ରାୟ 96,92,000 ପରିବାର ଏହି ଯୋଜନା ମାଧ୍ୟମରେ ଅତିରିକ୍ତ ଚାଉଳ ପାଇପାରିବେ। ଆମର ରାଜ୍ୟର ଓଡ଼ିଶାରେ ପ୍ରାୟ 96,92,000 ପରିବାର, ଫ୍ୟାମିଲି ଏଥିରେ ଏହି ଯୋଜନା ମାଧ୍ୟମରେ ଅତିରିକ୍ତ ଆଡ଼ିସନାଲ୍ ଚାଉଳ ପାଇବେ। ତ ଆପଣମାନେ କହିବେ, ସାର୍, ତ ଆମେ ଚାଉଳ ପାଉଛୁ, ଆଡ଼ିସନାଲ୍ ଚାଉଳ କ'ଣ? ଆପଣଙ୍କର ଯେଉଁ ଚାଉଳ ପାଇଛନ୍ତି, ତାପରେ ବି ଆପଣ ଆଉ କିଛି ଚାଉଳ ପାଇବେ। ଏଟା ହେଉଛି ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଲକ୍ଷ୍ୟ ରହୁଛି। ତାପରେ ରହୁଛି କେତେ ପରିମାଣର ଚାଉଳ ପାଇବେ। ତ ଏହି ପରିବାର ଗୁଡ଼ିକୁ ପ୍ରାୟ 3,28,57,000 ସଦସ୍ୟଙ୍କୁ ମୁଣ୍ଡ ପିଛା ମାସିକ 5 କିଲୋଗ୍ରାମ ଚାଉଳ ଦିଆଯାଉଛି ସମ୍ପୂର୍ଣ୍ଣ ମାଗଣା। ଦେଖନ୍ତୁ, ତ ଏଇ ପରିବାର ଗୁଡ଼ିକୁ ପ୍ରାୟ 3,28,57,000 ସଦସ୍ୟମାନଙ୍କୁ, ଆମର 3,28,57,000 ମେମ୍ବର ଯେଉଁ ଅଛନ୍ତି ରେସନ କାର୍ଡ଼ରେ, ତ ତାଙ୍କୁ ମୁଣ୍ଡ ପିଛା ପର କ୍ୟାପିଟା ତାଙ୍କର 5 କିଲୋଗ୍ରାମ ଆଡ଼ିସନାଲ ଚାଉଳ ମିଳିବ। ଯେଉଁ ଆଗରୁ ମିଳୁଛି 5 କିଲୋ, ସେଟା ତ ମିଳିସାରିଛି, ଆପଣ ନେଇସାରିଛନ୍ତି। 3 ମାସ ଥରେ ମିଳୁଛି, ବର୍ଷକୁ ଚାରିଥର, ତ ସେଟା ଆପଣ କଲେକ୍ଟ କରିସାରିଛନ୍ତି। କିନ୍ତୁ ଏବେ ଆମର ଆଡ଼ିସନାଲ ମୁଣ୍ଡ ପିଛା ମାସକୁ 5 କିଲୋ ମିଳିବ। ଯଦି ଆପଣଙ୍କର ଦୁଇ ଜଣ ଅଛନ୍ତି, 10 କିଲୋ ମିଳିବ। ତିନି ଜଣ ଅଛନ୍ତି, 15 କିଲୋ ମିଳିବ। ଯଦି ଆଠ ଜଣ ଅଛନ୍ତି, ଆପଣଙ୍କର ଆଠ ପଞ୍ଚା 40 କିଲୋ ମିଳିବ। ଠିକ୍ ଅଛି, ତ ସେ ହିଁ ଲେଖା ହେଇଛି କେତେ ପରିମାଣ ଚାଉଳ ମିଳିବ। ତ ଆପଣଙ୍କର ମାସିକ ମୁଣ୍ଡ ପିଛା 5 କିଲୋ ଅଧିକ ଚାଉଳଟା ମିଳିଯିବ ସମ୍ପୂର୍ଣ୍ଣ ମାଗଣାଟି, ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ଯେଉଁ ସେଟା ଆପଣ ଆଗରୁ ଆଣୁଥିଲେ, ଟଙ୍କେ ନେଉଥିଲା, ଏବେ କେତେ ନେଉଛି ସେଟା ମୁଁ ଜାଣିନି ବୋଲି, କିନ୍ତୁ ବର୍ତ୍ତମାନ ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ ମାସିକ 5 କିଲୋ ଲେଖାଏଁ ଅତିରିକ୍ତ ଚାଉଳଟି। ଠିକ୍ ଅଛି, କେଉଁ କାର୍ଡ଼ରେ ଉପଲବ୍ଧ? ତ ଆପଣଙ୍କର କେଉଁ କାର୍ଡ଼ ଏଇଟା ପାଇପାରିବେ? ଆପଣଙ୍କ ପାଖରେ ଥିବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ ମାଧ୍ୟମରେ ଏହି ସୁବିଧା ପାଇପାରିବେ। ତ ଏଇଟା ଟିକେ ବୁଝିବା। ତ ଆପଣଙ୍କ ପାଖରେ ଯେଉଁ କାର୍ଡ଼ ଅଛି, ତ ଆମର ରେସନ କାର୍ଡ଼ ଦୁଇ ପ୍ରକାର ଅଛି। ଗୋଟେ ହେଲା NFSA under ଅଛି, ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟ, ଆଉ ଗୋଟେ ହେଉଛି ଆମର ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି ସ୍କିମ୍। ତ ସେୟା ଲେଖା ହେଇଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଯେଉଁଟା ଆମର 2015 ମସିହାରେ ଆରମ୍ଭ ହୋଇଥିଲା। ତ ରାଜ୍ୟ ଖାଦ୍ୟ ସୁରକ୍ଷା ଯେଉଁଟା ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତ ଥିଲେ, ସେତେବେଳେ କରିଥିଲେ। ତ ଆପଣଙ୍କ ପାଖରେ ଯେଉଁ ବି କାର୍ଡ଼ ଥାଉ ନା କାହିଁକି, ଆପଣଙ୍କର ରେସନ କାର୍ଡ଼ ଅଣ୍ଡରରେ ଆପଣଙ୍କର NFSA ଥିବା ଦରକାର, SFSS। ତ ସେଇ କାର୍ଡ଼ ଯଦି ଆପଣଙ୍କର ଅଛି, ତ ଆପଣ ଏଇ ଆଡ଼ିସନାଲ୍ ସୁବିଧାଟି ପାଇପାରିବେ। କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ, ଡିଲର ମଧ୍ୟ ଆପଣଙ୍କୁ ଅଟକେଇ ପାରିବେ ନାହିଁ। କେବେଠାରୁ ଆରମ୍ଭ? ଆଗାମୀ 3 ମାସ ପାଇଁ, ଅର୍ଥାତ୍ ଏପ୍ରିଲ, ମେ, ଜୁନ୍ 2026 ମାସର ଚାଉଳ ଏକାଥରକେ ବଣ୍ଟନ କରାଯିବା ପାଇଁ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ଦେଖନ୍ତୁ, ଆଗାମୀ 3 ମାସ ପାଇଁ, ତ ଆମର ଏପ୍ରିଲ ମାସ ଯାଇସାରିଲାଣି, ମେ ମାସ ବର୍ତ୍ତମାନ ଚାଲିଛି। ତ ଏପ୍ରିଲ, ମେ, ଜୁନ୍ 2026 ମାସର ଚାଉଳ ଏକାଥରକେ ବଣ୍ଟନ କରାଯିବ। ତ ଆପଣଙ୍କର ଗୋଟେ ଗୋଟେ ଏରିଆରେ ଆରମ୍ଭ ହୋଇସାରିଲାଣି, କିନ୍ତୁ ଆମ ଏରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତ ଆମ ଏରିଆରେ ବି ଖୁବ୍ ଶୀଘ୍ର ହେଇଯିବ। ଏପ୍ରିଲ, ମେ, ଜୁନ୍ ମାସର 3 ମାସ ମିଶାଇକି ଆପଣଙ୍କର ଯେଉଁ ଚାଉଳ ଆଗରୁ ମିଳିଥିଲା, ସେ ସେଇଭଳି ଆପଣଙ୍କର ଏଥର ମିଳିବ। ସେଟା କିନ୍ତୁ ମାସିକା ମିଳୁଛି 3 ମାସ ଥରେ, ଏଟା ଆପଣଙ୍କର ସେ 3 ମାସରେ ମିଳିବ, କିନ୍ତୁ ଆପଣଙ୍କର ଏପ୍ରିଲ, ମେ, ଜୁନ୍ ମାସରେ ହିଁ ମିଳିବ। ତାପରେ ସରକାରୀ ତଥ୍ୟ ଦେଖନ୍ତୁ, ସରକାରୀ ତଥ୍ୟ କ'ଣ କହୁଛି? ତ ଏଇ ଯୋଜନା ପାଇଁ ମାସିକ ପ୍ରାୟ 1.64 ଲକ୍ଷ ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ଆବଶ୍ୟକତା ରହିଛି। ତ ଏଇଟା ଟିକେ ବୁଝିବା। ତ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ତ ମାସିକ ଆମର ମନ୍ଥଲି ପ୍ରାୟ 1.64 lakhs metric ton ଅତିରିକ୍ତ ଆଡ଼ିସନାଲ ଚାଉଳର ଆବଶ୍ୟକତା, ରିକ୍ୱାରମେଣ୍ଟ ଅଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏ ବ୍ୟବସ୍ଥାକୁ ଅଧିକ ସରଳ କରାଯାଇଛି, ଯାହାଦ୍ୱାରା ରାଜ୍ୟର କୌଣସି ବି ଗରିବ ପରିବାର ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେ ନାହିଁ। ତ ଆମର ଖାଦ୍ୟ ଯୋଗାଣ ଡିଷ୍ଟ୍ରିବ୍ୟୁସନଟା, ତା ସହିତ ଖାଉଟି କଲ୍ୟାଣ କନଜ୍ୟୁମର ଡେଭଲପମେଣ୍ଟ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥାକୁ ଅଧିକ ଇଜି କରାଯାଇଛି, ପୁରା ଇଜି ୱେରେ କରାଯାଇଛି, ଯାହାଦ୍ୱାରା ରାଜ୍ୟର କୌଣସି ବି ଗରିବ ଫ୍ୟାମିଲି ଯେଉଁମାନେ ରହୁଛନ୍ତି, ପୋର୍ ଫ୍ୟାମିଲି, ତ ସେମାନଙ୍କୁ ଖାଦ୍ୟ ସୁରକ୍ଷାରୁ କେହି ବଞ୍ଚିତ କରିପାରିବେ ନାହିଁ, ସେମାନେ ବଞ୍ଚିତ ହେବେ ବି ନାହିଁ। ଠିକ୍ ଅଛି, ତ ଏବେ ଆମେ ଟିକେ ଜାଣିନେବା ବଣ୍ଟନ ପ୍ରକ୍ରିୟା କ'ଣ ରହୁଛି। ତ୍ରୈମାସିକ ବଣ୍ଟନ।
ସରକାର ଆଗାମୀ 3 ମାସ ପାଇଁ ଏପ୍ରିଲ, ଜୁନ୍, ମେ 2026ରେ ଅତିରିକ୍ତ ଚାଉଳ ଏକାଥରକେ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ଆଗାମୀ ଆମର 3 ମାସ ରହୁଛି, ଏଇଟା ବର୍ତ୍ତମାନ ମେ ଚାଲିଛି, ତ ଅଧା ଆଡ଼େ ଏପ୍ରିଲ ବି ଦେଲେଣି। ଏପ୍ରିଲ, ମେ, ଜୁନ୍ ଅତିରିକ୍ତ ଚାଉଳ ଏକାଥରକେ ବଣ୍ଟନ କରିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ଏଇ ଯୋଜନା ଅଧୀନରେ ପ୍ରତି ମାସରେ ଆପଣଙ୍କର 1,64,000 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ମଧ୍ୟ ଆବଶ୍ୟକ ଅଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆମ ଓଡ଼ିଶାରେ ଆରମ୍ଭ ହେଇଛି। ଅଲଗା ଷ୍ଟେଟ୍ ବି ଥିବ, କିନ୍ତୁ ଆମର ଓଡ଼ିଶାରେ ଏଇଟା ଆରମ୍ଭ ହୋଇସାରିଛି। ତ ମାସକୁ ଆମର 1,64,000 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ଆବଶ୍ୟକତା ରହୁଛି। ତ ବହୁତ ସାରା ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ମଜା ନେଉଛନ୍ତି, କିନ୍ତୁ ଭିଡ଼ିଓ ଗୋଟେ ଲାଇକ୍ ଦେଉନାହାନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ହାଇପ୍ ମଧ୍ୟ କରିଦିଅନ୍ତୁ, କାରଣ ରିସେଣ୍ଟରେ ଟ୍ରେଣ୍ଡିଂ ଚାଲିଛି ହାଇପ୍, ତ ହାଇପ୍ ଗୋଟେ କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ରାଜ୍ୟବାସୀଙ୍କ ଖାଦ୍ୟ ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଏହି ଯୋଜନାରେ ବେନିଫିସିଆରୀମାନଙ୍କୁ ମୁଣ୍ଡ ପିଛା ମାସିକ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ଦେଖନ୍ତୁ, ଏଇଟା 10 ଘଣ୍ଟା ପୂର୍ବରୁ ହେଇଛି। ଏଇଟା ଆମର ଆସିଥିଲା। ଏକ୍ସ ହ୍ୟାଣ୍ଡେଲ୍ ଅଛି, ଯେଉଁ ଆମ ଟ୍ୱିଟର ଯେଉଁ ରିପ୍ଲେସମେଣ୍ଟ ନାଁ ହେଉଛି ଏକ୍ସ। ତ ଏକ୍ସ ହ୍ୟାଣ୍ଡେଲରେ ଓଡ଼ିଶା ଶାସନ ଲୋଗୋ ଅଛି। ତାର ଆଇଡି ଦେଖନ୍ତୁ, food Odisha, @food space Odisha। ତ ସେଇଟା ଆପଣଙ୍କର ହ୍ୟାଣ୍ଡେଲ୍ ରହୁଛି, ସେଇଟା ଆପଣ ସର୍ଚ୍ଚ କରି ଦେଖିନେବେ। ଯଦି ଫଲୋ କରୁନାହାନ୍ତି, ଫଲୋ କରିନେବେ। ଫଲୋ କଲା ପରେ ଆପଣଙ୍କର ସୁବିଧା ହେବ ଜାଣିବା ପାଇଁ। ତ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଲେଖା ହେଇଛି, ରାଜ୍ୟବାସୀଙ୍କ ଖାଦ୍ୟ ସୁରକ୍ଷା ପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ, ସେଟା ଲେଖା ହେଇଛି। ତା ସହିତ ଏହି ଯୋଜନା ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା ମାସିକ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ଏଇଟା ହିଁ ପୋଷ୍ଟ ହେଇଛି। 2026-27 ଆର୍ଥିକ ବର୍ଷରେ ସମଗ୍ର ରାଜ୍ୟରେ ସରକାର ଲାଗୁ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତ 1,96,000 ପରିବାର ଅତିରିକ୍ତ ଚାଉଳ ପାଇବେ। ଏହି ପରିବାରକୁ 3,28,52,000 ସଦସ୍ୟକୁ ମୁଣ୍ଡ ପିଛା ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଯେଉଁଟା ମୁଁ କହିଲି ପୂର୍ବରୁ, ସେ ଲେଖା ହେଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଡ଼ରେ ମଧ୍ୟ ଏହା ଉପଲବ୍ଧ ହୋଇଯିବ। ତ ଯେଉଁଟା କହିଲି ଆପଣଙ୍କର NFSA ଆଉ SFSS card ରହୁଛି, ସେଥିରେ ଆପଣ ଉପଲବ୍ଧ ହେଇଯିବ। ତାପରେ ଆପଣଙ୍କର ଅତିରିକ୍ତ ଚାଉଳର ମାସିକ ଆବଣ୍ଟନ ରହୁଛି 1.64 ଲକ୍ଷ ମେଟ୍ରିକ୍ ଟନ୍। ଏକାଥରକେ ଆଗାମୀ 3 ମାସ ଏପ୍ରିଲ, ମେ, ଜୁନ୍ ଅତିରିକ୍ତ ଚାଉଳ ବଣ୍ଟନ ଶୁଭାରମ୍ଭ ହେବାକୁ ଯାଉଛି। ତ ଆମର ଏପ୍ରିଲ ମାସ ସରିଲାଣି, କିନ୍ତୁ ମେ ମାସରେ ଷ୍ଟାର୍ଟ ହେବ। ତାର ଯେଉଁ ପେଣ୍ଡିଂଟା ରହିବ ଏପ୍ରିଲ ମାସ, ଏଟା ବି ଆପଣଙ୍କର ମିଳିଯିବ ମେ ମାସରେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣ ସେୟାର କରିପାରିବେ। ଠିକ୍ ଅଛି। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରେ, କୌଣସି ଇସ୍ୟୁ ନାହିଁ। ତ ଏହା ଥିଲା ରେସନ କାର୍ଡ଼ରେ ଆସିଥିବା ଖୁସି ଖବରର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.